ବିଜେଡିକୁ_ଘାରିଛି କ୍ରସ୍ ଭୋଟିଂ ଭୟ। ନେତା ଛାନିଆ, ଦଳରେ ସନ୍ଦେହର ବାତାବରଣ। ନିର୍ବାଚନ ଯାଏ ବିଧାୟକଙ୍କୁ ଗୋଟିଏ ସ୍ଥାନରେ ରଖିବାକୁ ଆସିଲା ପ୍ରସ୍ତାବ। ବିଜେଡିରୁ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ବଢ଼ିଲା ନବୀନଙ୍କ ଚିନ୍ତା। ଏପଟେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଦଳୀୟ ବିଧାୟକଙ୍କୁ ଭେଟି ଆଲୋଚନା କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ବିଜେଡି ବିଧାୟକଙ୍କ ଭିତରେ ଫାଟ ସେତିକି ବଢୁଛି। କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବଦଳରେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପ୍ରତି ବିଜେଡି ବିଧାୟକଙ୍କ ସମର୍ଥନ ବଢୁଥିବା ଅନୁଭବ କଲେଣି ଦଳର ନେତା। ଯେଉଁଥିପାଇଁ କିଛି ବିଧାୟକ ସ୍ଥିତି ଦେଖି ମୁଖିଆଙ୍କୁ ପରାମର୍ଶ ଦେଇଛନ୍ତି ଯେ ବିଧାୟକମାନଙ୍କୁ ଏବେ ଗୋଟିଏ ସ୍ଥାନରେ ନଜରରେ ରଖାଯାଉ।
ଆପଣମାନେ ଯେଉଁ ଆଶଙ୍କା କରୁଛନ୍ତି, ହୁଏତ ସେଇ ପ୍ରକାର ଗୋଟେ ଜବରଦସ୍ତି କିଆକୁ ନେଇଯିବେ, ପ୍ରଲୋଭନ ଦେଖେଇବେ, ତା ଆଗରୁ ଆମେ କାହିଁକି ସଜାଗ ହେବାନି? ନାଇଁ, ଆମେ ଗୋଟେ ଜାଗାରେ ରହିଲେ ଭଲ ନିରାପଦରେ ରହିପାରିବା। ଯେକୌଣସି ସ୍ତରକୁ ମଧ୍ୟ ସେମାନେ ଚାଲିଯାଆନ୍ତି, ଚାଲିଯାଇପାରିବେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆମେ ଗୋଟେ ପ୍ରସ୍ତାବ ଦେଇଛୁ, ହୁଏତ କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା।
ଯେହେତୁ ନୂଆ ବିଧାୟକ ବହୁତ ଅଛନ୍ତି ଏବଂ ପୁରୁଣା ଲୋକଙ୍କ ସାଙ୍ଗରେ ଏକାଠି ରଖିବା ପାଇଁ ଏ ପ୍ରସ୍ତାବ ଆମ ତରଫରୁ ନେତାଙ୍କୁ ଦିଆଯାଇଛି ନବୀନ ବାବୁ। ଗୋଟିଏ ଜାଗାରେ ହୋଟେଲ ଫୋଟେଲ କଥା ମୁଁ କହିପାରିବି ନାହିଁ, ଭୁବନେଶ୍ୱର ରହିବା ପାଇଁ ସମସ୍ତଙ୍କୁ ଆମେ ରହିବୁ ସମସ୍ତେ, ସେଭଳି କଥା ଆଲୋଚନା ହେଇଛି।
ସେପଟେ ବିଜେଡିର ଏପରି ସ୍ଥିତି ଦେଖି ବିଜେପି କହିଛି ଖେଳ ଆରମ୍ଭ ହୋଇଯାଇଛି। ସଂଖ୍ୟା ନଥାଇ ବି ଦିଲ୍ଲୀପ ରାୟ ନିଶ୍ଚିତ ବିଜୟୀ ହେବେ ବୋଲି ଦଳ ଦମ୍ଭୋକ୍ତି ଦେଖାଇଛି। ଆଉ ପରୋକ୍ଷରେ ବିରୋଧୀଙ୍କ କ୍ରସ୍ ଭୋଟିଂ ଆଡ଼କୁ ଇସାରା ଦେଇଛନ୍ତି। ବିଜେଡି କହିଛି ଆମେ ଏକାଠି ଅଛୁ, ଆମ ବିଧାୟକ କେହି ବିଜେପିର ପ୍ରଲୋଭନରେ ପ୍ରଲୋଭିତ ହେବେ ନାହିଁ। କଂଗ୍ରେସର ଉକ୍ତି ହେଲା ଆମେ ସଂଗଠିତ ଅଛୁ, କିନ୍ତୁ ବିଜେଡି କଥା ଜାଣିନୁ।
ଇଏ ଏଇ ଯୋଉ ଅଛନ୍ତି ତୃତୀୟଟି, ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ। ସେ ସମୟକୁ ଅପେକ୍ଷା କରନ୍ତୁ, ମୁଁ କାହିଁ କହିବି କ୍ରସ୍ ଭୋଟିଂ, କିନ୍ତୁ ସେ ଜିତିବ। ଖେଳ ଭଲରେ କଣ ଆରମ୍ଭ ହେଇଗଲା ନା ବାକି ଅଛି? କିଛି ଅସୁବିଧା ନାହିଁ, ଆମେ ଜିତିବା।
ସିଧା ବାଟରେ ଦାଣ୍ଡ ଦ୍ୱାରେ ନ ଯାଇ ବାଡ଼ି ପଟେ ଯାଇକି କେମିତି ଲୁଚେଇକି ଆଣିହବ, କାହାକୁ କ'ଣ ଲୋଭ ଦେଖେଇକି ଆଣିହବ, ଏକଥା ସେ ଓଡ଼ିଶାର ଭବିଷ୍ୟତ ପିଢ଼ିମାନଙ୍କୁ ଶିଖଉଛନ୍ତି। ଆମ ବିଧାୟକମାନେ ଠିକ୍ ଅଛନ୍ତି, ଆମ ବିଧାୟକମାନେ କେହି କ୍ରସ୍ ଭୋଟିଂ କରିବେ ନାହିଁ।
ବିଧାୟକ କାର ରହିବେ ନ ରହିବେ ମୁଁ ତ ଜାଣିନି ଏକଥା, କିନ୍ତୁ କଂଗ୍ରେସର 14 ଜଣ ବିଧାୟକ ପ୍ଲସ୍ ସିପିଏମ୍ ବିଧାୟକ 15 ଜଣ ଆମେ ରହିବାଟା ସୁନିଶ୍ଚିତ।
ଏବେ ଦେଖିବାର କଥା ରାଜ୍ୟସଭା ପାଇଁ କଂଗ୍ରେସ ସହିତ ମେଣ୍ଟ କରିଥିବା ବିଜେଡିର ରଣନୀତି କେତେ ଫଳପ୍ରଦ ହେବ। ବିଜେଡି ଓ କଂଗ୍ରେସ ଭିତରୁ କାହାର ପକଡ଼ ମଜବୁତ ଅଛି ବିଧାୟକଙ୍କ ଉପରେ, ତାହା ମାର୍ଚ୍ଚ 16ରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ବିଭୁଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।